ସବୁଠୁ ବଡ଼ ଗୁରୁ ହେଉଛି ସମୟ, କାହିଁକି ନା ସମୟ ଆମକୁ ଯାହା ଶିଖେଇଥାଏ ତାହା କୌଣସି ବହି ମଧ୍ୟ ଶିଖେଇ ନଥାଏ।
ଏମିତି ଏଇ ସମୟ ବଦଳି ଦେଲା ପରିଚୟ।
ଜୟନ୍ତୀ ମରିଗଲେ ନା ମାରିଦେଲେ? ଇନଷ୍ଟାଗ୍ରାମରେ କାହିଁକି ଲେଖିଥିଲେ ମୋର ଲାଷ୍ଟ ଭିଡ଼ିଓ ହୋଇପାରେ? କାହିଁକି ଲେଖିଥିଲେ କାଲି ମୁଁ ନଥିବି କିନ୍ତୁ ମୋତେ ମନେ ରଖିବ? ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇସାରିଥିଲେ କି ନା କାହା ନିର୍ଯାତନାର ଶିକାର ହେଉଥିଲେ? ଇନଷ୍ଟାଗ୍ରାମରେ ପୋଷ୍ଟ ବାରଣ କରିବାରୁ ଆତ୍ମହତ୍ୟା କଲେ କି ନା ଜୟନ୍ତୀଙ୍କ ପରିବାର ଲୋକ ଆଣିଥିବା ହତ୍ୟା ଅଭିଯୋଗ ସତ? ଜୀବନ କାଟିବାକୁ ହେଲେ ଖୁସିରେ ରହିବାକୁ ପଡେ, ଏକଥା ଠିକ ବୁଝିଥିଲେ ଜୟନ୍ତୀ। କିନ୍ତୁ ତାଙ୍କ ସହ ଏମିତି କଣ ଘଟିଲା? କାହିଁକି ତାଙ୍କୁ ଇନଷ୍ଟାଗ୍ରାମରେ ପୋଷ୍ଟ କରିବାକୁ ବାରଣ କରାଯାଇଥିଲା? ଲୋକେ କହୁଛନ୍ତି ଶ୍ୱଶୁର ଘର ଲୋକେ ଇନଷ୍ଟାଗ୍ରାମରେ ପୋଷ୍ଟ କରିବାକୁ ବାରଣ କରିବାରୁ ଜୟନ୍ତୀ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଜୟନ୍ତୀଙ୍କ ବାପଘର ଲୋକ କହୁଛନ୍ତି ତାଙ୍କୁ ହତ୍ୟା କରାଯାଇ ନଦୀରେ ପକାଇ ଦିଆଯାଇଛି। କିଏ କହୁଛି ସତ? କଣ ଘଟିଛି ପ୍ରକୃତ ଘଟଣା? ହସ ଖୁସିରେ ବଞ୍ଚୁଥିବା ମଣିଷଟି କାହିଁକି ଆଉ କିପରି ଦୁନିଆ ଛାଡ଼ି ଚାଲିଗଲା? ବାଲେଶ୍ୱର ଜିଲ୍ଲା ଖଇରା ଥାନା କଇଥଗଡ଼ିଆ ଗାଁରେ ଘଟିଛି ଏଭଳି ଘଟଣା। ମୃତ ମହିଳା ହେଲେ ଗୋବିନ୍ଦପୁର ପଞ୍ଚାୟତ କଣ୍ଟାବଣିଆ ଗ୍ରାମର ଜୟନ୍ତୀ ପାତ୍ର। ସେ 10 ବର୍ଷ ପୂର୍ବେ କଇଥଗଡ଼ିଆର ବୁଦ୍ଧଦେବ ପାତ୍ରଙ୍କୁ ବିବାହ କରିଥିଲେ। ଶନିବାର ରାତିରୁ ସେ ନିଖୋଜ ଥିବାବେଳେ ଆଜି ତାଙ୍କର ମୃତଦେହ ଏକ ପୋଖରୀରୁ ଉଦ୍ଧାର ହୋଇଛି। ତେବେ ମୃତ୍ୟୁ ପୂର୍ବରୁ ମହିଳା ଜଣଙ୍କ ନିଜ ଇନଷ୍ଟାଗ୍ରାମରେ ଶେଷ ଦୁଇଟି ପୋଷ୍ଟ କରିଛନ୍ତି, ଯେଉଁଥିରେ ଗୋଟିକରେ ହୁଏତ ଏ ମୋର ଲାଷ୍ଟ ଭିଡ଼ିଓ ହୋଇପାରେ ଏବଂ ଅନ୍ୟଟିରେ କାଲି ହୁଏତ ମୁଁ ଏ ଦୁନିଆରେ ଥିବି କି ନଥିବି କିନ୍ତୁ ମୋତେ ନିଶ୍ଚୟ ମନେ ରଖିବ ବୋଲି ଲେଖା ରହିଛି। ସେପଟେ ଝିଅ ଆତ୍ମହତ୍ୟା କରିନି ବରଂ ତାକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର। ଖଇରା ଥାନା ପୋଲିସ ଘଟଣାର ଯାଞ୍ଚ ଆରମ୍ଭ କରିଛି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।